ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ନନ୍ଦୀଗ୍ରାମ ଗ୍ରାମର ଅଭୟ ଚନ୍ଦ୍ରଙ୍କ ଘରେ। ସୂଚନାଯୋଗ୍ୟ ଯେ ଗତକାଲି ଅଭୟଙ୍କ ପରିବାର ଲୋକେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ଘର, ଦୋକାନ ଏବଂ ବାଇକ୍ରେ ନିଆଁ ଲଗାଇ ଦେଇଥିଲା। ତେବେ ଏହି ନିଆଁ ହୁତୁହୁତୁ ହୋଇ ଜଳିବା ବେଳେ ତାଙ୍କ ପରିବାର ଲୋକେ ଉଠିଯାଇ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ସାହାଯ୍ୟ ପାଇଁ ପାଟି କରିଥିଲେ। ତାଙ୍କ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀମାନେ ପହଞ୍ଚି ନାଉଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା 90 ଭାଗ ଜଳି ପାଉଁଶ ହୋଇଯାଇଥିଲା, ଯାହାକୁ ନେଇ ଅଭୟଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡ଼ିଥିବାର ଜଣାଯାଇଛି। ତେବେ ଏହି ଘଟଣାକୁ ତଦନ୍ତ କରି ଅଭୟଙ୍କୁ ନ୍ୟାୟ ଦେବାକୁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଜଗତସିଂହପୁର ବୈଷ୍ଣବ ରାଓଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।